ମଶା ମାରିବାରେ ବିଫଳ ବିଏମ୍ସି। ଦିନକରେ 71 ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଡେଙ୍ଗୁ ମଶାଙ୍କ ସଂଖ୍ୟା ବଢ଼ିଲାଣି। ଆମେ ଆଉ ପାରୁନୁ। ନିଜ ସୁରକ୍ଷା ନିଜେ ଦେଖ। ଲୋକେ ମଶାରୀ ଭିତରେ ଦିନରାତି ରୁହନ୍ତୁ, ପଦାକୁ ବାହାରନ୍ତୁନି। ଆଶା, ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ଜଗି ବସନ୍ତୁ। ଡେଙ୍ଗୁ ମଶା ମାରିବା କ୍ଷେତ୍ରରେ ବିଫଳ ହୋଇଥିବା ବିଏମ୍ସି ଏପରି ପରାମର୍ଶ ଦେଇଛି ରାଜଧାନୀ ନାଗରିକଙ୍କୁ। ଡେଙ୍ଗୁରେ 4 ଜଣଙ୍କ ପ୍ରାଣ ନେବା ପରେ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷଙ୍କ ଏଭଳି ଅଜବ ପରାମର୍ଶକୁ କେନ୍ଦ୍ର କରି ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 800 ପାର କରିଛି। ଆଜି ଗୋଟିଏ ଦିନରେ ସର୍ବାଧିକ 71 ରୋଗୀ ଚିହ୍ନଟ ହୋଇସାରିଲେଣି। ଭୁବନେଶ୍ୱର ସାରା ମାଳ ମାଳ ରୋଗୀ, ବେସରକାରୀ ସଂଖ୍ୟା ବହୁ ଉପରେ। ବିଏମ୍ସି ଡେଙ୍ଗୁ ନିରାକରଣ ଦିଗରେ କାର୍ଯ୍ୟପନ୍ଥା ସ୍ଥିର ନକରି ଲୋକଙ୍କ ଉପରେ ମଶାରୀ ଲଦିବା କୌତୂହଳପୂର୍ଣ୍ଣ ପରିସ୍ଥିତି ଉପୁଜାଇଛି। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଡେଙ୍ଗୁ ମଶା ଭୋରଠାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ସକ୍ରିୟ ଥାନ୍ତି। ଲୋକେ ସକାଳୁ ଉଠିଲେ କ'ଣ ମଶା ଦାଉରୁ ରକ୍ଷା ପାଇବା ଲାଗି ମଶାରୀ ଘୋଡ଼େଇ ହୋଇ ବୁଲିବେ? ମଶାରୀ ଭିତରେ ରହି ରୋଷେଇବାସ, ଖାଇବା ପିଇବା, ଘର କାମ ଚଳାଇବେ, କାମଦାମ କରିବେନି? ଖାଲି ସେତିକି ନୁହେଁ, ଲୋକେ ମଶାରୀ ଭିତରେ ଅଛନ୍ତି କି ନାହିଁ ବିଏମ୍ସି ପକ୍ଷରୁ ନିୟୋଜିତ ସ୍ୱାସ୍ଥ୍ୟକର୍ମୀ ଜଗି ରହିବେ। କେମିତି ଜଗିବେ? କେଉଁଠି ବସି ରହିବେ? ଜଗି ବସିବା ବେଳେ ସେମାନଙ୍କୁ କ'ଣ ଡେଙ୍ଗୁ ମଶା ଛାଡ଼ିଦେବ? କିମ୍ବା ସେମାନେ ମଧ୍ୟ ମଶାରୀ ଭିତରେ ରହି ଲୋକଙ୍କ ଉପରେ ନଜର ରଖିବେ? ଡେଙ୍ଗୁ ନିରାକରଣ ଦିଗରେ ଏଭଳି ଅସହାୟତା ଆଜି ବିଏମ୍ସି ଦପ୍ତରରେ ଅନୁଷ୍ଠିତ ବୈଠକରେ ଦେଖିବାକୁ ମିଳିଛି। ବିଏମ୍ସି କମିଶନର ବିଜୟ ଅମୃତା କୁଲେଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରତି ୱାର୍ଡରେ ଡ୍ରାଏ ଡେ ପାଳନ କରିବାକୁ କୁହାଯାଇଛି। ଡ୍ରାଏ ଡେ କରାଯାଇଥିବା ଆବାସିକ ଅଞ୍ଚଳରେ ଥିବା ଘରଗୁଡ଼ିକରେ ସ୍ୱତନ୍ତ୍ର ଚିହ୍ନ ବା ମାର୍କିଂ କରାଯିବ। ଡେଙ୍ଗୁ ଆକ୍ରାନ୍ତଙ୍କ ଅଞ୍ଚଳରେ ଲୋକେ ଦିନରାତି କିପରି ମଶାରୀ ଭିତରେ ରହିବେ, ତାହା ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟକର୍ମୀଙ୍କୁ କୁହାଯାଇଛି। ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ ଇତ୍ୟାଦିଙ୍କ ମାଧ୍ୟମରେ ମଶାରୀ ବ୍ୟବହାର କରୁନଥିବା ଲୋକଙ୍କ ବିବରଣୀ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କିଛିଦିନ ତଳେ ଅପରାଗ ଅଧିକାରୀଙ୍କୁ ବଦଳି କରାଯାଇଥିଲା। ଡେଙ୍ଗୁ ନିୟନ୍ତ୍ରଣ ଦିଗରେ ବିଫଳ ହେବା ପରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ହେଲେ ସେଭଳି କିଛି ଫାଇଲେରିଆ ଇନ୍ସପେକ୍ଟର ପୁଣି ଡେଙ୍ଗୁ ଦମନରେ ବିଏମ୍ସି ଫେରିଛନ୍ତି। ସେମାନେ କିଭଳି ଡେଙ୍ଗୁ ମଶାକୁ କାବୁ କରିବେ, ତାହା ଜଳଜଳ ଦିଶୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।